କଳିଙ୍ଗ ଟିଭି ତରଫରୁ କୋଲୋକିୟମ 2024 ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଥିଲା ବିକଶିତ ଓଡ଼ିଶା ଆଟ୍ 2036। ଅତିଥି ଭାବରେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଆଇନ, ଅବକାରୀ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଓ ଓଡ଼ିଆ ଭାଷା ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଗୃହ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବକ୍ତାମାନେ ରାଜ୍ୟର ବିକାଶ ନେଇ ବର୍ତ୍ତମାନର ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ 2036 ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବରେ ବିଶ୍ୱ ଦରବାରରେ ପରିଚିତ ଲାଭ କରିବ ବୋଲି କହିଥିଲେ। ବାଚସ୍ପତି ସୁରମା ପାଢ଼ୀ ତାଙ୍କ ଅଭିଭାଷଣରେ ଓଡ଼ିଶାର ବିକାଶ ଚିତ୍ର ଏବଂ ଓଡ଼ିଆ ଅସ୍ମିତାର କଥା କହିଥିଲେ। କୃଷ୍ଣଚନ୍ଦ୍ର ପାତ୍ର ନୂଆ ସହର ସୃଷ୍ଟି, ବସ୍ତି ଲୋକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଏବଂ ଟ୍ରାଫିକ୍ ସମସ୍ୟା ଦୂର ଉପରେ ଗୁରୁତ୍ୱାରୋପ କରିଥିଲେ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ 2036 ସୁଦ୍ଧା ସାରା ରାଜ୍ୟକୁ ରାସାୟନିକ ସାର ବିହୀନ ଏବଂ ଜୈବିକ ଉପାୟରେ ଚାଷ ଉପଯୋଗୀ କରିବାର ସଂକଳ୍ପ କଥା କହିଥିଲେ। ଆହୁରି ମଧ୍ୟ ସ୍ମାର୍ଟ ମିଟର ନେଇ ଥିବା ବିଭ୍ରାନ୍ତି ଦୂର କରିବା ନେଇ ଉଦାହରଣ ରଖିଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟକୁ ସରକାର ଗୁରୁତ୍ୱ ଦେଇଥିବା କହିଥିବା ବେଳେ କୃଷ୍ଣଚନ୍ଦ୍ର ପାତ୍ର ପ୍ରତ୍ୟେକ ଜିଲ୍ଲାରେ ଚାଉଳ ଏଟିଏମ୍, ବିଜ୍ଞାନରେ ଗବେଷଣାକୁ ଗୁରୁତ୍ୱ ଏବଂ ରାଜ୍ୟରେ ଗଣିତ ବିଶ୍ୱବିଦ୍ୟାଳୟ ସ୍ଥାପନ ନେଇ ସୂଚନା ଦେଇଥିଲେ। ସେହିପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବର୍ଷେ ଭିତରେ ରାଜ୍ୟରେ ଚୋରା ମଦ ସମ୍ପୂର୍ଣ୍ଣ ବନ୍ଦ କରିବାର ପ୍ରତିଶ୍ରୁତି ଦେଇଛନ୍ତି। କଳିଙ୍ଗ ଟିଭିର ନିରପେକ୍ଷ ଖବର ପ୍ରସାରଣକୁ ପ୍ରଶଂସା କରିଥିଲେ ଆଇନ ମନ୍ତ୍ରୀ। କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ କିଟ୍, କିସ୍ ଏବଂ କଳିଙ୍ଗ ଟିଭି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କଳିଙ୍ଗ ଟିଭିର ଆଭିମୁଖ୍ୟ ସମ୍ପର୍କରେ ଏହାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ସୂଚନା ଦେଇଥିବା ବେଳେ ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚରେ କଳିଙ୍ଗ ଟିଭିର ଏକ ନୂତନ ସୋସିଆଲ ମିଡିଆ ଚ୍ୟାନେଲ ପଶ୍ଚିମ ଓଡ଼ିଶା ବୁଲେଟିନ୍ କଳିଙ୍ଗ ଟିଭି ତିହାରର ଲୋକାର୍ପଣ କରାଯାଇଥିଲା।
ଏ ପ୍ରୟାସର ପ୍ରତିଫଳନ ଆମେ ନିଶ୍ଚିତ ଭାବରେ ଦେଖିବା 2036 ମସିହାରେ ଓଡ଼ିଶା ବିକାଶ ଦିଗରେ ଆଗେଇ ଯାଇଥିବ ଏବଂ ବିକଶିତ ଓଡ଼ିଶା ହେଇସାରିଥିବ। ଅନେକ ଜିନିଷ ଅଛି, ଅନେକ ତଥ୍ୟ ଅଛି, ଯାହାକୁ ଏଇ ପ୍ଲାଟଫର୍ମ ଗୋଟେ ସୁବିଧା ଦେଇଛି ଆପଣ ଟିଭି ମାଧ୍ୟମରେ, ଯେ ଆମ ସମସ୍ତଙ୍କର ପ୍ରୟାସ ରହିବା ଉଚିତ ବିକଶିତ ଓଡ଼ିଶା ପାଇଁ। ଏବଂ ଆମେ ସମସ୍ତେ ଯେତେବେଳେ ବିକାଶ କରିବା, ଯାହା କହିଲେ ସାଂସ୍କୃତିକ ଭାବରେ, ମାନସିକ ଭାବରେ, ସାମାଜିକ ଭାବରେ ଯେତେବେଳେ ଆମର ବିକାଶ ହେବ, ନିଶ୍ଚିତ ଭାବରେ ବିକଶିତ ଓଡ଼ିଶାକୁ ଆମେ ପାଇବା 1936 ମସିହାରେ। ମୁଁ ସାଧୁବାଦ ଜଣାଉଛି ଆଉଥରେ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ, ତା ଛଡ଼ା ହିମାଂଶୁ ଖଟୁଆ ମହୋଦୟଙ୍କୁ।
କିଟ୍ର, କିସ୍ର ଏବଂ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କଳିଙ୍ଗ ଟିଭି ପରିବାର ସମସ୍ତଙ୍କୁ ଧନ୍ୟବାଦ ଏଇଥିପାଇଁ କି ଯେ ଏଭଳି ଏକ ମାନେ ଇନୋଭେସନ୍ ଆଇଡ଼ିଆ ପ୍ରୋଗ୍ରାମ୍ ଯେଉଁଟା ହେଇଛି ଆଉ କଲୋକ୍ୱିୟମ୍ 2024 ବିକଶିତ ଓଡ଼ିଶା ଆଟ୍ 2036 ବହୁତ ଚିତ୍ତାକର୍ଷକ ପ୍ରୋଗ୍ରାମ୍ ହେଇଛି।
ଆମର କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କଳିଙ୍ଗ ଟିଭି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ତଥା ଭାରତ ଦେଶର ନିର୍ଭୀକ ନିରପେକ୍ଷ ନ୍ୟୁଜ୍ ପରିବେଷଣ କରିବାରେ କଳିଙ୍ଗ ଟିଭିର ପ୍ରମୁଖ ଭୂମିକା ଅଛି। କଳିଙ୍ଗ ଟିଭି ଗୋଟେ ମାତ୍ର ଟିଭି ଯାହାକି ନିରପେକ୍ଷ ନ୍ୟୁଜ୍ କରୁଛି ଏବଂ ଯେ ବିକଶିତ ଓଡ଼ିଶା 2036 ମସିହାରେ ଓଡ଼ିଶାର ବିକଶିତ ସ୍ଥିତି ହେବ, ସେଇଟା ଗୋଟେ ବିସ୍ତୃତ ଆଲୋଚନା ହେଲା ଏବଂ କଳିଙ୍ଗ ଟିଭିର ଏଭଳିଆ କାର୍ଯ୍ୟକ୍ରମ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହେଇଛି।
ବିକଶିତ ଓଡ଼ିଶା ଆମେ ଖାଲି ଭାଷଣରେ କହିଲେ ହେବ ନାହିଁ। ସାର୍ଙ୍କର ଯେଉଁ ଆଭିମୁଖ୍ୟ, ଯେମିତି ଗ୍ରାମାଞ୍ଚଳ, ଯଦି ଗ୍ରାମାଞ୍ଚଳକୁ ଆମେ ଉନ୍ନତିରେ ପହଞ୍ଚାଇବାନି, ତାର ବିକାଶ ନ କରିବା, ଆମେ ସେ ସ୍ୱପ୍ନ କେବେ ଦେଖିପାରିବାନି। ତେଣୁ ଆଜି ଯେଉଁ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପରିବାରରେ ଯେଉଁମାନେ ସମାଜରୁ ବହୁତ ଦୂରରେ ଥିଲେ, ଆଜି ବଣ ଜଙ୍ଗଲରେ ଘୁରି ବୁଲୁଥିଲେ, ପାଠ କ'ଣ ତାଙ୍କ ଲାଗି ସ୍ୱପ୍ନ ଥିଲା, ଆଜି ସେଇଭଳିଆ ପିଲା ଆମେ ଦେଖୁଛୁ ପ୍ରତ୍ୟେକ ଗାଁରେ ଶିକ୍ଷିତ ହେଇକି ବଡ଼ ବଡ଼ ଅଫିସରେ ହେଉ, କମ୍ପାନୀରେ ହେଉ, ଶିକ୍ଷିତ ହେଇସାରିଲେଣି, ଭଲ ଆଥଲେଟିକ୍ ହେଇସାରିଲେଣି। ଆଜି ତାର ଧନ୍ୟବାଦ ଦେବୁ ଆମେ ଗ୍ରାମାଞ୍ଚଳର ମୁଁ ନେତା ହିସାବରେ ଯେ ଯେଉଁ ମୋର ଭାଇ ଭଉଣୀମାନଙ୍କୁ ଆଜି ଉନ୍ନତି ପଥରେ ନେଇଛନ୍ତି, ଅଚ୍ୟୁତ ସାର୍ଙ୍କର ବହୁତ ହାତ ଅଛି।